ରାତି ପାହିଲେ ପବିତ୍ର ପର୍ବ ଇଦ୍। ଉତ୍ସାହର ସହିତ ଇଦ୍ ଉଲ୍ ଫିତର ପାଳିବାକୁ ଉତ୍ସବ ମୁଖର ସିଲଭର ସିଟି। ମହାଆଡମ୍ବରରେ ସାମୂହିକ ନମାଜ ପାଠ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ମସଜିଦ୍ଠୁ ଇଦଗାହ ପର୍ଯ୍ୟନ୍ତ ସବୁ ସ୍ଥାନରେ ଉତ୍କଣ୍ଠିତ ହୋଇପଡ଼ିଛନ୍ତି ମୁସଲମାନ ଭାଇ ଭଉଣୀ। ସାଙ୍ଗସାଥୀ ଓ ବନ୍ଧୁବାନ୍ଧବଙ୍କୁ ନେଇ ପବିତ୍ର ପର୍ବ ପାଳନ କରିବାକୁ ଆୟୋଜନ ହୋଇଛି। ଭାଇଚାରାର ସହର କଟକରେ ବିଭିନ୍ନ ସମ୍ପ୍ରଦାୟର ଲୋକ ମିଳିତ ଭାବରେ ଇଦ୍ ପାଳିଥାନ୍ତି। ଏଥର ସହରର 33ଟି ମସଜିଦ୍ରେ କରୋନା କଟକଣାରେ ନମାଜ ପାଠ କରାଯିବାର ବ୍ୟବସ୍ଥା ହୋଇଛି।
है और इस ईद में अमीर हो, गरीब हो, सब मिलकर ईद का खुशी मनाते हैं और इसमें अच्छे अच्छे खाने पकवाते हैं और अपने भी खाते हैं, अपने दोस्त अहबाब को भी खिलाते हैं, अपने पड़ोसियों को भी खिलाते हैं, अपने भी पहनते हैं और दूसरों को भी पहनाते हैं। और इसमें फितरा जो है, ज़कात फितरा जो है, अल्लाह ताला का हुक्म है कि गरीब को दो, तो अल्लाह ताला का हुक्म के मुताबिक गरीब को हम लोग देते हैं।
ଗୋଟେ ମାସ ମୁସଲମାନ ଇସଲାମ ଧର୍ମାବଲମ୍ବୀମାନେ ରୋଜା ରଖିବା ପରେ ଆଲ୍ଲାହଙ୍କର ନିର୍ଦ୍ଦେଶରେ ଇଦ୍ ପର୍ବକୁ ଆନନ୍ଦର ଉଲ୍ଲାସର ସହିତ ପାଳନ କରିବା ପାଇଁ ଇସଲାମ ଧର୍ମରେ ଆଲ୍ଲାହଙ୍କର ନିର୍ଦ୍ଦେଶ ରହିଛି।
ଶୃଙ୍ଖଳାର ସହିତ ଇଦ୍ ପାଳନକୁ ଫୋକସ୍ କରିଛି କମିଶନରେଟ୍ ପୁଲିସ। ଏଥିପାଇଁ ମୁସଲିମ ସଂଗଠନ ସହିତ ହୋଇଛି ଆଲୋଚନା। ସହରରେ 12 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। ବିଭିନ୍ନ ଥାନାରେ ମୁତୟନ ରହିବେ ଷ୍ଟ୍ରାଇକିଂ ଫୋର୍ସ। ସମ୍ବେଦନଶୀଳ ସ୍ଥାନରେ କମିଶନରେଟ୍ ପୁଲିସ ରଖିବ ସ୍ୱତନ୍ତ୍ର ନଜର।
ଟୋଟାଲ 12 ପ୍ଲାଟୁନର ଫୋର୍ସ ଆମେ ଆରେଞ୍ଜମେଣ୍ଟ କରିଛୁ। ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ଯେତେ ବି ପିକେଟିଂ ଆରେଞ୍ଜମେଣ୍ଟ ବି କରାଯାଇଛି କି ବାହାରରୁ ଲୋକ, ସସ୍ପିସିୟସ୍ ଲୋକଙ୍କର ମୁଭମେଣ୍ଟ ଆକ୍ଟିଭିଟିକୁ ବି ଚେକ୍ କରାଯିବ। ଯେତେ ବି ଆମର ଜିଲ୍ଲାର ଅଫିସର୍ସ ଅଛନ୍ତି, ସେମାନେ ବି ଆଲର୍ଟରେ ରହିବେ। ସିନିୟର ଅଫିସର୍ସ ସମସ୍ତେ ବୁଲି ବୁଲିକି ଏନସୋର କରିବେ କି କେମିତି ଇଦ ଆମର ପିସଫୁଲି ପାସ୍ ହେବ।
2 ବର୍ଷ ପରେ ଉତ୍ସାହର ସହିତ ପାଳନ ହେବ ଇଦ୍। କଟକରେ ଇଦ୍ କେବଳ ମୁସଲମାନଙ୍କ ପର୍ବ ନୁହେଁ, ଏହା ଏକ ବନ୍ଧୁ ମିଳନ, ଯାହାକି କଟକ ଭାଇଚାରାର ନିଆରା ନିଦର୍ଶନ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।